ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଇଡଲି କିମା ରୋଲ୍, ତା ସହିତ ଇଡଲି ଟୋଷ୍ଟ। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେନି। ପ୍ରଥମେ ବନେଇବା ଇଡଲି କିମା ରୋଲ୍। ଯଦି ଆପଣଙ୍କର ରୁଟି ଆଉ ଇଡଲି ରହିଯାଉଛି, ତାହେଲେ ଏହି ରେସିପିକୁ ଥରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଇଡଲି କିମା ରୋଲ୍ ପାଇଁ ପ୍ରଥମେ କରେଇଟିକୁ ଗରମ କରିବା। କରେଇ ଗରମ ହେଇଗଲେ ସେଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ କଟା ପିଆଜକୁ ଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏହାକୁ ହାଲକା ଭାଜିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଖାଲି ହାଲକା ଭାଜିବା। ହାଲକା ଭାଜି ହେଇଗଲେ ସେଥିରେ ଅଦା ରସୁଣର ପେଷ୍ଟକୁ ଦେବା। ଏଠି ମୁଁ 2 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ନେଇଛି। ଅଦା ରସୁଣର ପେଷ୍ଟକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। କିଛି ସମୟ ଭାଜି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମନେ ରଖିବା, ଇଟଲିରେ ବି ଲୁଣ ଦିଆହେଇଥାଏ, ସେହି ଅନୁସାରେ ଆମେ ଏବେ ଲୁଣ ପକାଇବା। 2 ପିଞ୍ଚ ହଳଦୀ ପାଉଡ଼ର, ଅଳ୍ପ red chilli powder, half tea spoon ଗରମ ମସଲା ପକାଇ ଭଲ ଭାବରେ ଏହାକୁ 5 ମିନିଟ୍ ପାଇଁ ଭାଜିଦେବା। ଏବେ ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ ଇଡଲିର କିମାକୁ ଦେବା। ଇଡଲିକୁ ହାତରେ ଭଲ ଭାବରେ ଗୁଣ୍ଡ କରିଦେବା। ଯଦି କିଛି ଗୋଟା ରହିଯାଇଥିବ, ତାହେଲେ ପିଠା ପାତିଆ ସାହାଯ୍ୟରେ ବି ଆମେ ଏଠି ଗୁଣ୍ଡ କରିପାରିବା। ଶେଷରେ ଏଥିରେ ଧନିଆ ପତ୍ର ଦେଇ ହାଲକା ଭାଜିବା। ଏବେ ଆମର ରେଡ଼ି ହେଇଗଲା ଇଡଲିର କିମା। ଏବେ ଆମେ ବନେଇବା ରୋଲ୍। ରୋଲ୍ ବନେଇବା ଆଗରୁ ଟମାଟୋ କେଚପ୍ ଓ ମେୟୋନିଜ୍କୁ ମିଶାଇ ଗୋଟେ ସସ୍ଟେ ପ୍ରସ୍ତୁତ କରିବା। ଏବେ ଆମର ସସ୍ଟି ରେଡ଼ି ହେଇଯାଇଛି। ରୋଲ୍ ବନେଇବା ପାଇଁ ପ୍ରଥମେ ରୁଟିଟେ ନେବା। ରୁଟିକୁ ଖାଲି ଏଠି ମୁଁ ଘିଅରେ ଭଲ ଭାବରେ ସେକି ଦେଇଛି। ଆପଣ ଚାହିଁଲେ ତେଲରେ ବି ସେକିପାରିବେ। ଏବେ ରୁଟି ଉପରେ ମଝିରେ ମେୟୋନିଜ୍ ଓ ଟମାଟୋ କେଚପ୍ରେ ବନେଇଥିବା ସସ୍କୁ ଲଗେଇବା। ଦେଖିପାରୁଥିବେ ମୁଁ କେମିତି ସିଧାରେ ଲଗାଉଛି, ସେପରି ଭାବରେ ଲଗେଇବେ। ଏବେ ସସ୍ ଉପରେ ଇଡଲିର କିମାକୁ ଦେବା। ଇଡଲି କିମା ଉପରେ ପିଆଜକୁ ଦେବା। ପିଆଜ ଉପରେ କିଛି ଧନିଆ ପତ୍ର, ଧନିଆ ପତ୍ର ଦେଇସାରିଲା ପରେ ତା ଉପରେ ଆମେ ଟମାଟୋ ସସ୍କୁ ଦେବା। ଏବେ ରୁଟିଟିକୁ ପୁରା ଟାଇଟଲି ରୋଲ୍ କରିବା। ପୁରା ଟାଇଟଲି କରିବେ, ଯେମିତି ଇଡଲିର କିମା ବାହାରକୁ ନ ବାହାରେ। ଏବେ ଆମର ଗୋଟେ ରୋଲ୍ ହେଇକି ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ରୋଲ୍ କରିକି ଦେଖାଉଛି। ଆଉ ଗୋଟେ ରୁଟି ନେବା। ରୁଟି ମଝିରେ ଟମାଟୋ କେଚପ୍ ଓ ମେୟୋନିଜ୍ରେ ବନେଇଥିବା ସସ୍କୁ ଲଗେଇଦେବା। ସସ୍ ଉପରେ ଇଡଲିର କିମାକୁ ରଖିବା। ଇଡଲି କିମା ଉପରେ ପିଆଜ, ପିଆଜ ଉପରେ ଧନିଆ ପତ୍ର ଓ ଟମାଟୋ ସସ୍ ଭିତରେ ଭଲ ଭାବରେ ଦେଇଦେବା। ଏବେ ରୁଟିଟିକୁ ପୁରା ଟାଇଟଲି ରୋଲ୍ କରିଦେବା। ପୁରା ଟାଇଟଲି କରିବେ, ନହେଲେ କିମା ଗୁଡ଼ିକ ବାହାରକୁ ବାହାରି ଆସିବ। ଏବେ ଆମର ଦୁଇଟି ଇଡଲି କିମା ରୋଲ୍ ହେଇକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ ମୁଁ କିଭଳି ଭାବରେ ସର୍ଭ କରୁଛି। ଦେଖିଲା ମାନେ ଖାଇବାକୁ ଛୋଟ ଛୁଆଙ୍କୁ ବହୁତ ହି ଇଚ୍ଛା ହେବ। ମୁଁ ଏଇଠି କିଛି ପିଆଜ, ଧନିଆ ପତ୍ର, ଲେମ୍ବୁ ରଖିଦେଉଛି ଓ ସାଇଡ଼୍ରେ କିଛି ଇଡଲିର କିମାକୁ ରଖୁଛି। ଏବେ ରୋଲ୍ ଉପରେ କିଛି ଟମାଟର କ୍ୟାଚଅପ୍କୁ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଖାଇବାକୁ ବି ବହୁତ ହି ଭଲ ଲାଗେ। ଏ ରେସିପିକୁ ନିହାତି ରୂପେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଏବେ ଆମେ ବନେଇବା ଇଡଲିର ଟୋଷ୍ଟ। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଚା ସହିତ ତ ବହୁତ ହିଁ ଭଲ ଲାଗିବ। ଏହାକୁ ବି ଥରେ ନିଶ୍ଚିତ ଭାବେ ଟ୍ରାଏ କରିବେ। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିଦେବା। ତେଲ ଗରମ ହେଇଗଲେ ସେଥିରେ ଇଡଲିକୁ ପକାଇବା। ଦେଖିପାରୁଥିବେ ମୁଁ ଇଡଲିକୁ କେମିତି ଲମ୍ବା ଲମ୍ବା କରି କାଟିଛି, ସେପରି କାଟିବେ ଓ ଏହାକୁ ପୁରା ଡିପ୍ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ଏହା କ୍ରିସ୍ପି ନ ହେଇଛି। ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବେ। ଗୋଟେ ପଟ କଲର୍ ଟିକେ ହେଇ ଆସିଲା ବେଳକୁ ଆଉ ଗୋଟେ ପଟକୁ ଓଲଟେଇ ଦେଉଥିବେ। ଏବେ ଇଡଲିର କଲର୍ ଟିକେ ହାଲକା ଚେଞ୍ଜ ହେଲାଣି, ବଟ୍ ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାର ଅଛି, ପୁରା କ୍ରିସ୍ପି ବନେଇବାର ଅଛି, ଯେମିତି ବାହାରଟା କ୍ରିସ୍ପି ଥିବ ଆଉ ଭିତରଟା ଟିକେ ସଫ୍ଟ ଥିବ, ସେଇଭଳିଆ ଆମକୁ ଫ୍ରାଏ କରିବାକୁ ହେବ। ଏବେ ଇଡଲିର କଲର୍ ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଛାଣି ଆଣିବା। ଏବେ ଇଡଲିର ଟୋଷ୍ଟକୁ ଆମେ ସର୍ଭ କରିବା। ଚଟନି ସହିତ ବି ଆମେ ସର୍ଭ କରିପାରିବା, ହେଲେ ଚା ସହିତ ବହୁତ ହିଁ ଭଲ ଲାଗିବ। ଇଡଲି ଟୋଷ୍ଟ ଚାର କମ୍ବିନେସନ୍ ବହୁତ ହିଁ ବଢ଼ିଆ। ଆପଣ ଟି ଟାଇମ୍ରେ ଏଇଟା ଗୋଟେ ବହୁତ ହି ବଢ଼ିଆ ସ୍ନାକ୍ସ ରୂପେ ସର୍ଭ କରିପାରିବେ। ଆ ଉପରେ ଏବେ ଆମେ ଟିକେ ଚାଟ୍ ମସଲା ଓ ଲୁଣ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ଇଡଲିର ଟୋଷ୍ଟ। ଏହାକୁ ନିଶ୍ଚିତ ରୂପେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଏପରି ରେସିପିମାନଙ୍କର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।